ମୁଁ ସୋନାଲି। ଆପଣମାନେ ଯଦି ଭାବୁଥିବେ ରୋଜାସ୍ ବ୍ଲଗିଂ ଷ୍ଟୋରି ଟେଲିଂ ମୁଁ କେମିତି, ଏଇଟା ନା ତ କର, ମୁଁ କରିବିନି। କର କର। ହଁ, ନା, ତୁ କର, ମୁଁ କରିବିନି। ନା ନା, ଧର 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 ନା। ଇଏ ଆସୁନି ତ, ଫିଲ୍ଟର ଆସୁନି। ଆରେ ଚାଲିଛି ବୋଧେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜାସ୍ ବ୍ଲଗିଂ ଆଣ୍ଡ ଷ୍ଟୋରି ଟେଲିଂକୁ।
ଏଇଟା ମୋ ବ୍ଲଗ, ମୋର ନୁହେଁ, ଆମ ଦି ଜଣଙ୍କର।
ୟେସ୍।
ତ
ଆପଣମାନେ ଭାବୁଥିବେ ମୁଁ କିଏ, ସିଏ ହିଁ କହିଦେଉ ମୁଁ କିଏ।
ମୋର ପୁରା ଖାସ୍ ଲୋକ, ମାନେ ମୋ ବେଷ୍ଟି।
ୟେସ୍।
ପୁରା ବେଷ୍ଟି ବୋଲେ କହିଲେ ସ୍କୁଲ ବେଳର ସାଙ୍ଗ। ବହୁତ ସାରା ଦୁଷ୍ଟାମି ଥିଲା, ସେଇଟା ଆଗକୁ ସେୟାର ହେବ, କେମିତି ଦୁଷ୍ଟାମି କରୁଥିଲୁ, କ'ଣ କ'ଣ କରୁଥିଲୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ like, comment, share and
subscribe ଜରୁର କରନ୍ତୁ।
ତ ଚାଲନ୍ତୁ, ଆଜି ବି ଆପଣଙ୍କୁ ଆଉ ଗୋଟେ ଖାସ୍ ଲୋକଙ୍କ ସହିତ ବି ଭେଟ କରାଇବାର ଅଛି। ସେ ଖାସ୍ ଲୋକଙ୍କୁ ଆମେ ଆପଣଙ୍କୁ ଦେଖେଇବୁ, ସେଇଟା ଆପଣ ଦେଖିବେ ଭିଡ଼ିଓ ଆଗକୁ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚାଲନ୍ତୁ, ଆଉ ପୁରା ହୋଲ୍ ଡେ ଏହା ସହିତ।
ନାଇଁ, ହୋଲ୍ ଡେ ନାଇଁ।
ଏବେ କ'ଣଟା ଥିଲା ଏଇଟା?
ହୋଲ୍ ଡେ ପାଇଁ ଜମା ବି ଆସିନି।
ଆଉ ମୁଁ ଯେତିକି ସମୟ ବି ଆସିଛି, ଆ ପାଇଁ ଆସିଛି।
ଏବେ ଆସିଛି।
ଚାଲନ୍ତୁ, କ'ଣ ଆମେ ମସ୍ତି କଲୁ, କେମିତି ମସ୍ତି କଲୁ ଆଉ ଖାସ୍ ଲୋକ। ମୁଁ ଏଠି ଗୋଡ଼ଟା ଦେଖାଉଛି ବା, ମୁଁ ଏଠି ଗୋଡ଼ ଦେଖାଉଛି, ମୁଁ ଏଠି ଗୋଡ଼ ଦେଖାଉଛି। ନେ, ଏଇଠି।
ହଁ। ଚାଲିଛି ବୋଧେ।
ଏଇଠି ବା।
କଣ ଚାଲିଛି? କାହିଁ ଏମିତି ହଉଛୁ କହ ତ? ଯିବାନି।
ଶୁଣନା, କହୁନୁ, ବହୁତ ଦିନ ପରେ ଦେଖା ହେଲେ କ'ଣ କେମିତି ଲାଗୁଛି?
ମୁଁ ଟିକେ ମେକଅପ୍ ନେଇକି ଆସିର।
ମେକଅପ୍ ନେବୁ?
ସେ ମେକଅପ୍ ନେବେନି, ତୁ ତ ଭଲ ମେକଅପ୍ ନେଇକି ଆସିଛୁ।
ବ୍ଲଗ୍ ଚାଲିଛି ଦେଖୁନା, ଭିଡ଼ିଓ ତାର ଅନ୍ ଅଛି ତମର। ହଁ, ଥିବି ଘରକୁ, ଥିବି ନଥିବି କହିବିନି, ତୁ ଆସିଥିବୁ ଘରକୁ।
ଏଇ ଆସିବୁ ଯଦି ଆସ, ନହେଲେ ନାହିଁ।
ୟା।
ଏଇ ତମେ ବି ହାଇ କରୁନ କାଇଁ ମଝିରେ?
ହାଇ।
ତ ଦେଖିଦେଲେ ତ ଖାସ୍ ଲୋକ, ଇଏ ଆମର ଖାସ୍ ଲୋକ। ତୁ ବି ନୁହଁ ବେ, ସିଏ ଖାସ୍ ଲୋକ, ଖାସ୍ ସିଏ ମୋ ସିଏ।
ଖାସ୍ ସେ ଖାସ୍ ହଉଛନ୍ତି ଖାସ୍ ମୋ ପାଇଁ।
ଆରେ ତୁ ମୋ ପାଇଁ ଖାସ୍, ସିଏ ତୋ ପାଇଁ ଖାସ୍।
ୟେସ୍।
ତ ଅବଭିୟସଲି ସମସ୍ତେ ସମସ୍ତଙ୍କର ଖାସ୍।
ଆଉ ଇଏ ଆମ ସମସ୍ତଙ୍କର ଖାସ୍।
ଚେଙ୍ଗଡ଼ ଖାସ୍।
ଇଏ ହେଲା ମୋର ଭଉଣୀ ମାମୁନ।
ଆଉ ଗୋଟେ ଅଛି, ବଟ୍ ଡାକିଦେ, ଡାକି ଲାଜୁ ଡାକିଦେ ତାକୁ।
ଦେଖ ଦେଖ।
ଆଉ ସିଏ ଗୋଟେ ଅଛି, ହେଲେ ପୁରା ଆମ ମାନେ ଭିଡ଼ିଓର ଯେଉଁ ମେମ୍ବର ସବୁ ଅଛନ୍ତି ସବୁ ଫୁଲ୍ ହେଇଯିବେ। ଖାସ୍ ଲୋକ କିଛି କୁହନ୍ତୁ, ଆମେ ଛାଡ଼ିଦବା, ଖାସ୍ ଲୋକ କୁହନ୍ତୁ। ହସ ନାହିଁ, କିଛି ନାହିଁ, କୁହ।
କଣ କହିବ, ବ୍ଲଗ।
ହଁ, ବ୍ଲଗ
ଲାଇକ୍, ସେୟାର, ସବସ୍କ୍ରାଇବ ତ କରିବେ ହିଁ।
ଆଜି ତ ବ୍ଲଗ ବନାଉଛୁ, କେମିତି ଲାଗୁଛି?
ଆମ ରୋଜି ମ୍ୟାଡ଼ାମଙ୍କର ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
ଯାହା ହଉ, ମୋ ଜିଜୁ ବହୁତ ଭଲ।
ଫଲୋଅର୍ସ ବହୁତ ବଢିଯାଆନ୍ତୁ।
ଆହା, ଆପଣଙ୍କ ଆଶୀର୍ବାଦ ସବୁଦିନ ଏମିତି
ଦୁଆ କରାହଉଛି କି ଫଲୋଅର୍ସ ଜଲ୍ଦି ଜଲ୍ଦି ବଢାନ୍ତୁ।
ମାନେ ଯାହା ହଉ, ମୁଁ ଏଇତିକ ପାଟିରୁ ବାହାରିଲା ବଡ଼ କଥା। ଆସେ, ଇଏ ଗୋଟେ ଆଉ ଜଣେ ଅଛି କିନ୍ତୁ ଦେଖାଯାଉନି, ପରେ ଦେଖେଇ ନେବା।
ବହୁତ ଲାଜ କରୁଛି ଆକ୍ଚୁଆଲି।
ଆଜି ପୁରା ଷ୍ଟୋରି ଶୁଣିଦେବା ଆଠାରୁ।
No, I can share.
ହଏ ତ ନାଇଁ, ଆମେ ଖାସ୍ ଲୋକଙ୍କଠାରୁ କିଛି ପଚାରିବା, ଖାସ୍ ଲୋକ କେମିତି?
ଖାସ୍ ଲୋକ କୁହନ୍ତୁ।
ଖାସ୍ ଲୋକ ଆସନ୍ତୁ ଆଗକୁ, କୁହନ୍ତୁ କେମିତି ଟର୍ଚର କରୁଛି। ବାହାଘର ବର୍ଷେ ହବ ହେଇନି।
It's not ଫେୟାର.
ହବ। 51 ମାସ।
ନା, ସେଇଟା କ୍ୟାମେରା ଆଗରେ କହିହବନି ଆକ୍ଚୁଆଲି। କେତେ ଟର୍ଚର ଦେଖୁଥିବ ତ।
ହବ।
ଓ ଗଡ୍, ମାନେ କ୍ୟାମେରା ଆଗରେ କହି ହବନି ନା, ମାନେ ସମସ୍ତେ ବୁଝିପାରୁଥିବେ।
ଏତେ ମାନେ ଟର୍ଚର ଲେବୁଲଟା।
ହାୟ ରାମ।
ବାସ୍।
ହାୟ ରାମ।
11 ମାସ, 11 ମାସର ଟର୍ଚର।
ଏମିତି କରନି।
ଆମର ଆସିଯାନ୍ତୁ ଟର୍ଚର ତ ଆପଣ ହଉଛନ୍ତି, ଆମେ ହଉନୁ। ଆସନ୍ତୁ, କୁହନ୍ତୁ ଟର୍ଚରର କାହାଣୀ।
ଟେକ୍ସଚର କାହାଣୀ କୁହନ୍ତୁ।
ଟର୍ଚର ହାଏ।
କୋଉ କାହାଣୀ କହିବା?
ମାନେ କହିବି ହବନି, ଏତେ ସାରା ହଉଛି ଯେ।
ହଁ,
ମାନେ ବୁଝିପାରୁଥିବେ ଇଏ କୋଉ ଲେବୁଲର, ଇଏ ଏଇ ଲେବୁଲର, ମାନେ ମୁଁ ବି କହିବି
ୱାଓ, ମୁଁ ତ ଫେମସ୍ ହେଇଗଲି।
ଗ୍ରେଟ୍। ମୁଁ ନିଜକୁ ଗର୍ବରେ କହୁଛି, କ'ଣ କହୁଛି?
ମୋର ବେଷ୍ଟି ବୋଲି।
ନାଇଁ, ଉତ୍ପାତ ବୋଲି।
ଆଉ
ଆମେ ବହୁତ
ମାନେ ଇନଡାଇରେକ୍ଟଲି ଏଠି ମୋର ଖାଲି ବେଜିତ ହିଁ ଚାଲିଛି।
ଆରେ ମୁଁ ତ ତୋ ସହିତ ମୋ ନିଜର ବି କଲି ନା। ତୁ ବଦମାସ, ମୁଁ ବି ବଦମାସ।
ୟେସ୍।
ବଦମାସ ବଦମାସ, ସାଙ୍ଗ ସାଙ୍ଗ, ଭଉଣୀ ଭଉଣୀ।
ଦୋସ୍ତି ଦୋସ୍ତି।
କେବଳ ଏଇ ମଝି ଜଣ, ଏଇ ଲାଷ୍ଟ ଜଣ ଖାଲି ବକରା।
ଏଇ ଜଣକ ବହୁତ ଇନୋସେଣ୍ଟ।
ଇନୋସେଣ୍ଟ, ବହୁତ ଇନୋସେଣ୍ଟ, ସେଇଥିପାଇଁ ଠିଆ ହେଇଛନ୍ତି, କିଛି କହୁନାହାନ୍ତି।
ଲାଜ ବି ଲାଗୁଛି ବହୁତ।
କିନ୍ତୁ ଆମେ ସବୁବେଳେ ବକବକ ହଉଛୁ, ଆମେ ବକବକ ହବୁ, କିନ୍ତୁ ଶୁଣିବା ତାଙ୍କ ପାଖରୁ।
ହବୁ।
ଆସନ୍ତୁ, ଆଗକୁ ଆସନ୍ତୁ। ତୁ ମଝିରେ ପଶି ଯାଉଛୁ ନା। ଆସନ୍ତୁ, କିଛି ହବନି।
କୁହନ୍ତୁ। ତ ଆମ ରୋଜି ମ୍ୟାଡ଼ାମ୍ କହିଥିଲେ କି ଆଜି ହେଉଛି ଆମ ବକବକର ପାଳି। ସିଏ ତ ସବୁବେଳେ ଏମିତିରେ ବି ବକବକ ହେଉଛି। ଆପଣମାନେ ଶୁଣିକି ବୋରିଂ ହଉନାହାନ୍ତି ତ? ହେବେନି।
ଏ ହେବେନି, ମୁଁ ଏତେ କ୍ୟୁଟଟା ନା।
I no, ହେବେନି ହେବେନି। ଓହୋ।
ହଁ, ଏବେ ତମ ପାଳି।
ଆଚ୍ଛା, କ'ଣ ବକବକ ହବ? କାହାଣୀ କହିଲେ ସରିବନି।
ଓ ଖାସ କରି ଆମେ ଆ ପାଖରୁ ଶୁଣିବାନି, ଯାହା କହିବ ମିଛ କହିବ।
ନାଇଁ, ଜମା ବି ନୁହେଁ।
ସିଏ କେତେ ପରିମାଣ ଟର୍ଚର କରୁଛି।
ସିଏ ବି ଏଡିଟ୍ କିଛି କରୁଛନ୍ତି, ଖାଲି ମୁଁ କରୁନି।
ନା ନା, କେତେ ପରିମାଣ ଟର୍ଚର ହଉଛନ୍ତି ସିଏ ବି କହିବ। ତୁ ତ ମିଛ କହିବୁ, ମୁଁ ଜାଣିଛି, ମୋ ସାଙ୍ଗ ନା, ମୁଁ ମିଛ କହିବ, ଅବଭିୟସଲି ତୁ ବି ମିଛ କହିବୁ।
କୁହ। ହଁ, ନିହାତି ନିହାତି। ଟର୍ଚର କ'ଣ ହଉଛି?
ଟର୍ଚର ଲିଷ୍ଟ କଲେ ଗୋଟେ ବନିବ। ଟିସୁ ପେପର ଦରକାର ହବ, ଲମ୍ବା ଟିସୁ ପେପର।
ଲମ୍ବା ଟିସ୍ୟୁ, ନ୍ୟୁଜ୍ ପେପର ବି ଯୋଡ଼ା ହେଇଯିବ, ଏକ୍ଜାମ ପେପର ଗୁଡ଼ାକ।
ନା, ନ୍ୟୁଜ ପେପରଟା ଲମ୍ବା ହବନି ନା, ଟିସୁଟା ଯୋଉଟା ଟଏଲେଟ ପେପର ଥାଏ ସେଇଟା ପୁରା ଲମ୍ବାଟା, ସେଇଟା ଠିକ ହବ।
ହଁ, ସେଇଟା ଲମ୍ବା ହବ, ପୁରା ଲିଷ୍ଟ ଲେଖିଲା ଭଳିଆ ଲାଗିବ କି ହଁ ଏଇଟା ଗୋଟେ।
ଆଚ୍ଛା।
ତାହେଲେ ଏତେ ପରିମାଣ ଟର୍ଚର କରୁଛ ନା, ତାହେଲେ ମୁଁ ଭାବୁଛି ମୁଁ କୋଉ ପରିମାଣରେ କରିବି ନା ସିଏ ବର୍ତ୍ତମାନ।
ହଁ, ଏଇଟା ତ ମୁଁ ବି ଭାବି ପାରୁଛି କି ମୁଁ ଯଦି ଏମିତି, ଆଉ ଇଏ ଆମର ହେବେ କେମିତି।
ନାଇଁ, ବର୍ତ୍ତମାନ ମୁଁ ଭାବୁଛି ସିଏ ସହୁଛନ୍ତି କେମିତି।
ହଁ, ସେଇଟା ବି।
କୋଉ ମା ବି। ହଁ, ମାମୁନୁ ଆମର ଜାଣିଛି, ସିଏ ସବୁଠୁ ଇନୋସେଣ୍ଟ ଆଉ ସିଏ ତା ଭିଣେଇଙ୍କୁ ବହୁତ ଭଲ ପାଏ।
ଆସ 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 ଆସ।
କହିଦବୁ ଟି, ତୁ ଭଲ ପାଉ ଟିକେ?
ହାଇ କରିଦେଲୁ ମାମା।
ତୁ ଜିଜୁଙ୍କୁ ଭଲ ପାଉନି?
ସେ ହାଇ।
ତୁ ଏଇଠି ଅନେଇକି କହିଦେ, ତୁ ଭଲ ପାଉଛୁ ନା ଭଲ ପାଉନୁ ଏଇ ବ୍ୟକ୍ତି ଜଣକୁ?
ସେ ହାଇ।
ଭଲ ଲାଗନ୍ତି ନା ତତେ? ସିଆଡ଼ିକି ଅନା।
ମତେ ପଚାରୁନୁ, ମତେ ପଚାରୁନୁ।
ଚକୋଲେଟ୍ ଦିଅନ୍ତି? କେତେ ଭଲ ପାଇବୁ ଦେଖେ, ଭଲ ପାକୁ ଦେଖିଲୁ, ଦେଖା କେତେ ଭଲ ପାଉ। ଇସ୍, ଲାଜିଗଲା। ତୁ ଭଲ ପାଉଛୁ?
ମୁଁ ଭଲ ପାଉଛି ତୋ ଫେସ୍।
ଆବେ ନାଇଁ,
ରଖିନି। ଆଚ୍ଛା, ତୁ ଆଉ ଛାଡ଼। ନାଇଁ, ସିରିୟସଲି, ଏବେ ଏଟା ମଜାକ ଥିଲା, ଆଉ ସିରିୟସଲି ସତ କୁହ, ସତ।
ଥିଲା।
ନା, ମୁଁ ଭଲ ପାଉନି।
ଏଇଟା ସିରିୟସଲି ୟାର, ମଜାକ ତ ଗଲା ହାରି, ମଜାକ ପାର୍ଟ ପଳେଇଲା, ବି ସିରିୟସଲି କହ।
ଆମେ ସିରିୟସଲି ହିଁ ଷ୍ଟାର୍ଟିଂରୁ କହୁଛୁ।
ପାଉଛି ପାଉଛି, ଭଲ ପାଉଛି, କାହାକୁ କହିବେନି।
ନାଇଁ, ଆଚ୍ଛା, ତାଙ୍କୁ ପଚାର, ସିଏ ତ ପାଉନି।
ଭଲ ପାଉଛ? ପାଉନ ନା, ମୁଁ ଜାଣିଛି, ମତେ କେହି ବି ଭଲ ପାଆନ୍ତିନି। ସତରେ ପାଉନ?
ଗଡି ଯାଅ ଟିକେ, ତାପରେ ଦେଖିବା କଣ କହିବା ଗୋଟେ। ଗଡିଲେ ହଁ।
ମାନେ ମୁଁ ଏଠି କାନ୍ଦିକି ଗଡ଼ିଲା ପରେ ସିଏ କହିବେ ମତେ କେତେ ଭଲ ପାଆନ୍ତି।
ତ ବର୍ତ୍ତମାନ ଗଡ଼ିଯା କାନ୍ଦି ମୋ ମତରେ।
ମୁଁ ସିରିୟସଲି ଏଇଠୁ ଗଡ଼ିଯିବି, ମାନେ ଏଇଠୁ ଗଡ଼ିକି ପୁରା ଛାତ ତଳ ଯାଏ, ପୁଣି ଛାତ ତଳୁ ଆସିକି ଏଇ ଯାଏ।
ସେଟା ଗଡ଼ିଆ ହବ ନା ଡେଇଁବା ହବ ମୁଁ ଜାଣିପାରୁନି।
ଯାହା ବି ହଉ, ହବ ତ କିଛି ନା।
ଆଚ୍ଛା, ନାଇଁ, ସିରିୟସଲି ସତ କଥା କହିଦେ, ପରିମାଣଟା କେତେ? ଏତିକି, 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 ଏତେ?
ପରିମାଣ ସାୟଦ ଏମିତି କିଛି ନାହିଁ କି ଯୋଉଟାରେ ମାପି ହବ।
ଅନଉଛନ୍ତି, ଅନଉଛନ୍ତି, ଅନଉଛନ୍ତି।
କାହିଁ ପାଟି କରୁଛୁ?
ହାଇ। ଏବେ କହିଦିଅନ୍ତୁ କେତେ ସିରିୟସଲି କେତିକି ଭଲ ପାଆନ୍ତି? ଏତିକି ନା ଏତିକି ନା ଏତିକି ନା ଏତିକି ନା ପୁରା ଏମିତି
ଆ, ସିଏ ତ କହି ସାରିଲା, ଆଉ କଣ କୁହାହବ?
ପୁରା ଏଇ ଷ୍ଟାଇଲଟା, ଏଇ ଷ୍ଟାଇଲଟା।
ଏମିତି କିଛି ମେଜରମେଣ୍ଟ ଆମର ବାହାରି ନଥିବ ମାପିବା ପାଇଁ, ୟୁନିଟ୍ ନଥିବ,
ଏକ୍ଜାକ୍ଟଲି।
ତ ଏଇଥିରୁ ତ ଜଣା ପଡୁଛି, ଏଇଥିରୁ ତ ଜଣା ପଡୁଛି ଭଲ ପାଇବାଟା ଏତେ।
କେତେ କିଲୋ କି କେତେ ଲିଟର।
ହଁ, ନିହାତି ଭାବରେ ଯୋଉ ହିସାବରେ ଷ୍ଟ୍ରକ୍ଚର ଲେବୁଲଟା ଅଛି, ଭଲ ପାଇବା ତ ସେଇ ହିସାବରେ ହବ ହିଁ, ଆପଣମାନେ ବୁଝିପାରୁଥିବେ।
ହଁ, ବାସ୍ ବାସ୍।
ନହେଲେ ତ ପୁରା ସେଇଆ କରିଦଉଛି।
ୟେସ୍।
ତ ବେଶୀ କିଛି ନାହିଁ, ସମସ୍ତେ ମୁଁ ଯେତିକି ମୋ ଫ୍ରେଣ୍ଡର ମ୍ୟାରେଜର ଭିଡ଼ିଓ ପକେଇଥିଲି, ସେଥିରେ ସମସ୍ତେ ଦେଖି ପଚାରୁଥିଲେ, ଆକ୍ଚୁଆଲି ତୋ ସାଙ୍ଗର ଲଭ୍ ମ୍ୟାରେଜ କରିଛି। ସମସ୍ତେ ପଚାରୁଛନ୍ତି ଏତେ ଖୁସ ମିଜାଜ, ସେଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା?
କଣ ଥିଲା ଆକ୍ଚୁଆଲି?
ଆମେ ବି କନଫ୍ୟୁଜ।
ଆମେ କନଫ୍ୟୁଜ ସିରିୟସଲି।
ଆରେ, ମ୍ୟାରେଜ୍ କରିସାରିଲଣି, ୱାନ୍ ଇୟର୍ ହବ, ସେ ପୁଣି ଜାନୁଆରୀ, ପୁଣି କନଫ୍ୟୁଜ୍।
ସେଇଆ ତ ହେଇଛି।
ସେମିତି ହିଁ କିଛି ଘଟିଛି ନା, ସେଥିଲାଗି ଆମେ ବି କନଫ୍ୟୁଜ କି ମାନେ ଆକ୍ଚୁଆଲିରେ କ'ଣ ଥିଲା ସେଟା।
ଆରେ ସିରିୟସଲି?
ମୁଁ ତ
ଲଭ୍ ୟା ଆରେଞ୍ଜ ୟା ବୋଥ୍?
ବହୁତ।
ବହୁତ।
ଆଚ୍ଛା, ତ କହ ନା, କେମିତି କ'ଣ ହେଲା, କେମିତି ଆସିଥିଲେ, କେମିତି ଫାଷ୍ଟ ଲୁକ୍ ଥିଲା?
ଆକ୍ଚୁଆଲି ନା,
କୋଉଠି ଦେଖିଥିଲେ? ନାଇଁ, ସିରିୟସଲି, କୋଉଠି ଦେଖିଥିଲେ, କେମିତି ଦେଖିଥିଲେ, ଫାଷ୍ଟ ଲୁକ୍ କେମିତି ଥିଲା?
ଦେଖା ହେଇଥିଲା ଆମର ଫାର୍ଷ୍ଟ ଫଟୋ ପଠିଆ ପଠି ହେଇଥିଲା, ଯେହେତୁ ଆରେଞ୍ଜ ମ୍ୟାରେଜ, ଫାର୍ଷ୍ଟ ଆରେଞ୍ଜ ଥିଲା, ତ ଫଟୋରୁ ହିଁ ଦେଖିକି ବାବୁଙ୍କର ପୁରା ପସନ୍ଦ ହେଇଯାଇଥିଲା।
ହଁ,
ମୋର ଆକ୍ଚୁଆଲି ଟିକେ ପସନ୍ଦ ନଥିଲା।
କାଶ୍ମୀର କାଳେ କହିବନି ନା ମୁଁ।
ଆଚ୍ଛା, ତ ଧୀରେ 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 ଏମିତି କଥା ହେଇ
ହଁ, ଧୀରେ ଧୀରେ ଯୋଉ ଫିଲ୍ମ ଅଛି ନା, ଧୀରେ ଧୀରେ ଗୀତଟା।
ଧୀରେ ଧୀରେ
ଏଇଟା କ'ଣ?
କଣ ହେଲା?
ଲଭ୍।
ନାଇଁ।
ଆକ୍ଚୁଆଲିରେ ମୋର ନା ଗୋଟେ ଡାଇଲଗ୍ ମନେ ଅଛି, I want to share with you. ତ ଆମେ ଯେତେବେଳେ କଥା ହଉଥିଲୁ, ଫ୍ୟାମିଲି ପରମିସନ୍ ପରେ ପରେ ଯେତେବେଳେ କଥା ହେଉଥିଲୁ, ତ ମୋର ତାଙ୍କୁ ବୋଧେ ପ୍ରଥମ ଦିନ ହିଁ ମୁଁ ତାଙ୍କୁ କହିଥିଲି କି ଏତେ କଥା ହୁଅନି, ଏଲ୍ ହେଇଯିବ।
ହୁଁ।
ନା, ପରମିସନ।
ବୁଝିଲେ?
ଓହୋ।
ଓକେ, ଏତେ କଥା ହୁଅନି, ଏଲ୍ ହେଇଯିବ। ତ ସେ ସେଇଟା କନଫ୍ୟୁଜ, ଏଲ୍ ହେଇଯିବ। ଏବେ ତମେ କୁହ। ତ ସେ ସେଇଟା ନା ମୋତେ ଆଫ୍ଟର ମ୍ୟାରେଜ ବି ବହୁତ ଦିନ ପର୍ଯ୍ୟନ୍ତ କହିଛନ୍ତି, ଏଲ୍ ହେଇଗଲା କି? ଏମିତି ଆହୁରି ବହୁତ କିଛି ଅଛି।
ହଁ, ତୁ ଏତେ ସରୁ ଇଏର ପଚାରିନେ, ଏଲ୍ ର ଫୁଲ ଫର୍ମ କହିକି କହିଦେ।
ସେଟା ମୁଁ ଜାଣିଛି,
ସେଟା ସମସ୍ତେ ଜାଣିଛନ୍ତି, ସମସ୍ତେ
ହଁ, ତ ତୁ ଲାଜ
କହିବାକୁ ପଡିବନି।
କରୁଛନ୍ତି, ତ କହିବାକୁ ପଡିବ।
କାହିଁ କରୁଛୁ? ଯିଏ ବି ଜାଣିନାହାନ୍ତି।
ଅଫକୋର୍ସ ଏଲ୍ ର ମାନେ ଲଭ୍।
ଆଚ୍ଛା, ନାଇଁ, ସିରିୟସ୍ ତ ଜାଣିଛୁ ନା, ତତେ କିଏ ପଚାରିଲା? ଓକେ, ମାନେ ମୁଁ ଅନେଷ୍ଟଲି ଆମ ଜିଜୁଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ମାନେ ଘର ଲୋକ ଠିକ୍ କଲେ କି ନାଇଁ ଗୋଟେ ଝିଅ ଅଛି, ତା ସହିତ ତାକୁ ଦେଖିବ, ଭଲ ପିଲାଟେ, ସେତେବେଳେ ଏକ୍ସପ୍ରେସନ୍ କ'ଣ ଥିଲା? କେମିତି ମାଇଣ୍ଡରେ ଭାବିଥିଲେ କେମିତି ହେଇଥିବ, କେମିତି ନାହିଁ?
ଅଫକୋର୍ସ ପୁରା ଯେମିତି ବ୍ଲସ୍ ହବା କଥା। ତାପରେ ଫଟୋ ଆସି ଯାଇଥିଲା। ଦିନେ ଦି
ଫଟୋ ଦେଖ, ମୁଁ
ନାଇଁ, ମନେ
ଦିନରେ ହିଁ ପଳେଇ ଆସିଛି।
କହୁଛି, ମୁଁ କହୁଛି, ନାଇଁ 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 ନାଇଁ, ସେମିତି ନାଇଁ, ମୁଁ କହୁଛି, ମୁଁ କହୁଛି,
ମନେ ମନେ ଏଇଟା ନଥିଲା କେମିତି ହେଇଥିବ, କାଳି ହେଇଥିବ, ଗୋରି ହେଇଥିବ, ଏମିତି କିଛି ଭାବିନାହାନ୍ତି?
ଦିନେ ଦିନ ପରେ ତ ପଳେଇ ଆସିଥିଲା ଫଟୋ।
ମୁଁ କହୁଛି, ରୁକ ନା, ମୁଁ କହୁଛି। ଆକ୍ଚୁଆଲି ସେ ଫାର୍ଷ୍ଟ ଦେଖିକି ଭାବିଥିଲେ କି ଏତେ ଛୋଟ ଝିଅଟା, ସେ ବାହା ହେବାକୁ ରାଜି ହବ ତ? କୁହ ନା, ଏଇଟା ସେୟାର କର।
ଘରେ, ହଁ, ଘରେ ପଳେଇ ଆସିଲା ନା, ଜାତକ ଫାତକ ସବୁ ପଳେଇ ଆସିଥିଲା।
ହଁ
ଯେତେବେଳେ ଫଟୋ ବି ଦେଖିନଥିଲେ, ସେତେବେଳେ ଇଚ୍ଛା ହଉନଥିବ, ଭାବିନଥିବେ କେମିତି ସୁନ୍ଦର?
ଜାତକ ସହିତ ଆସିଥିଲା ସାୟଦ।
ହଁ ହଁ ହଁ, ନାଇଁ ନାଇଁ ନାଇଁ, ସେଇଟା ମୁଁ କହୁଛି, ଫଟୋ ଦେଖିବା ପୂର୍ବରୁ କେବଳ ମୋ ନାଁ ହିଁ ଜାଣିଥିଲେ, ଆଉ ନାଁକୁ ଫେସବୁକରେ ବହୁତ ବାର ସର୍ଚ୍ଚ କରିଛନ୍ତି।
ହଁ,
ଯେତେବେଳେ ମୁଁ ତାଙ୍କର ସର୍ଚ୍ଚ ଦେଖେ କି ବହୁତ ସାରା ସର୍ଚ୍ଚ କରେ, ଆକ୍ଚୁଆଲି ସେ ମୋ ଟାଇଟଲ ଜାଣିନଥିଲେ, ଖାଲି ନାଁଟା ହିଁ ଜାଣିଥିଲେ ସୋନାଲି ବୋଲି। ତ ସେ ସେଟାକୁ ବହୁତ ଥର ସର୍ଚ୍ଚ କରିଛନ୍ତି, କିନ୍ତୁ ପାଇ ହିଁ ନାହାନ୍ତି।
ଫଟୋ ବି ଆସିଥିଲା କିନ୍ତୁ
ଆକ୍ଚୁଆଲି କାହିଁକି ନା ମୋର ସେଟା ଫେକ୍ ଆଇଡି ଟାଇପ୍ର କ୍ୟୁଟି କୁଡ଼ି ସୁହାନି ଥିଲା, ସେଥିଲାଗି।
ମାନେ କିଛି ନ ଦେଖି ଆଗ ସର୍ଚ୍ଚ, ଆଗରୁ କିଛି ଥିଲା?
ହଁ ହଁ, ମୁଁ ତାଙ୍କୁ କେମିତି ପାଇଥିଲି ସେଟା ମୋଠୁ ଶୁଣ ନା। ତ
ନାଇଁ, ଆସିଥିଲେ ଦେଖିବାକୁ ନା ସାଙ୍ଗ ହେଇକି?
ଦେଖିବାକୁ ଆସିଥିଲେ ତ ପରେ, ଖାଲି ଆମର ପ୍ରସ୍ତାବ ପଡିଥିଲା।
କେମିତି ଲୁକ୍ ଥିଲା? ଲୁକ୍ଟା କେମିତି ଥିଲା ସବୁ?
ଲୁକ୍ ବୋବାଲ ଥିଲା, ସିରିୟସଲି, ମୁଁ ବି ଫିଦା ହେଇଯାଇଥିଲି।
ହାୟ, ଆଉ କଣ? ନାଇଁ ନାଇଁ, ମାନେ ଆସିଲା ବେଳକୁ ଖୋଜୁଥିବେ ନା ନଜର କୋଉଠି ଅଛି?
ହୁଁ, ଆସିଲା ଦିନ ନଜର ତ ବହୁତ ଖୋଜୁଥିଲା।
Obviously, ସତ ତୁ କହନା, ତୁ ଖୋଜୁଥିଲୁ ସିନା, ମୁଁ ତାଙ୍କ ବାଟରେ ଜାଣିବା ଅଛି।
ମୁଁ ବି ଜାଣେ, କାରଣ ମୁଁ ବି ଖୋଜୁଥିଲି।
ସେ ଯେତେବେଳେ ଘର ଭିତରେ ଏଣ୍ଟ୍ରି କରିଥିବେ, ଓବିୟସଲି ପଚାର।
ହୁଁ ହୁଁ
ନା, ତା ପୂର୍ବରୁ ଦେଖିଥିଲୁ ସେ ଯୋଉ ଦୁଆର ସାଇଡରେ ଯାଇଥିଲେ ସେପଟେ।
ହୁଁ। ଓ,
ହଁ ହଁ, ସେ ନା ଆକ୍ଚୁଆଲି ମୋ ରୁମ୍ କ୍ରସ୍ କରିକି ଯାଇଥିଲେ, ସେ ମୋ ରୁମ୍ରୁ ହିଁ ମତେ ଦେଖିକି ଯାଇଥିଲେ।
ହୁଁ।
ମାନେ ତାଙ୍କ ନଜର ସେତେବେଳୁ ବାଟ ଘରୁ ଆସିବାଠୁ କହୁଛି ଯେ ମାନେ କେମିତି ବୋଧେ
ହୁଁ ହୁଁ ହୁଁ
କୋଉଠି ଥିବ
ଲାଗୁଛି, ସେ ପ୍ରେ କରି କରି ଆସିଥିବେ, ମୁଁ ଯେମିତି ହେଲେ ଆଗୁଆ ଦେଖିଦିଏ,
ଆଗରୁ ଦେଖିଦେ ବାସ୍।
ତାପରେ ଘର ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଆଗ ଦେଖିଦେଇ
ନାଇଁ,
ହଁ, ଆକ୍ଚୁଆଲି ଯେତେବେଳେ
ଏଇ।
ଘର ଲୋକ ଆଗ ଆସିଥିଲେ।
ଆମ ଦି ଜଣଙ୍କୁ କଥା ହେବା ପାଇଁକା ଛାଡ଼ିଲେ, ତ ସେତେବେଳେ ଆମର ଫ୍ୟାମିଲି ମେମ୍ବର ସବୁ ପୁରା ପରେ ବସି ଯାଇଥିଲେ ପୁରା ଆସିକି ପାଖରେ। ମତେ ବି ମନେ ମନେ ଟିକେ ରାଗ ଲାଗୁଥିଲା, ସମସ୍ତେ ବସିଛନ୍ତି କଣ ପାଇଁ, ସମସ୍ତେ ଯାଉନାହାନ୍ତି କଣ ପାଇଁକା?
ହଁ, ପର୍ସନାଲ।
ଫର୍ମାଲିଟି ମେଣ୍ଟେନ୍ କରିବାକୁ ବି ବହୁତ କ୍ୱେଶ୍ଚିନ୍ ପଚାରିଥିଲେ।
ହୁଁ, କଣ କଣ ପଚାରିଥିଲେ ଫର୍ମାଲିଟି ମେଣ୍ଟେନ କଲା ବେଳକୁ? ଯେମିତି ରୋଷେଇ ଜାଣିଛ କି ନାହିଁ?
ନା, ଗାଁ କୋଉଠି, କୋଉ କଲେଜ, ସେମିତି କିଛି ନାହିଁ।
ନାଇଁ, ରୋଷେଇ ବାସ ସେମିତି କିଛି ନାହିଁ, କେବଳ ନାଁ ପଚାରିଥିଲେ, କୋଉ କଲେଜ ପଢୁଛ ପଚାରିଥିଲେ, କେମିତି ଯାଉଛ କଲେଜ ପଚାରିଥିଲେ, କଣ ପଢିବ ଆଗକୁ, ଏଇ ଚାରିଟା କ୍ୱେଶ୍ଚିନ୍, ଆଉ କିଛି ବି କ୍ୱେଶ୍ଚିନ୍ ନଥିଲା।
ଫର୍ମାଲିଟି ସେତିକି। ହଁ, ସେତିକି, ଆଉ କିଛି।
ଯାହା ହଉ, ସେ ମାନ୍ଧାତା ଯୁଗରେ ନାହାନ୍ତି, ରୋଷେଇ ଜାଣିଛ କି ନାହିଁ, କେମିତି କଣ।
ସିଏ ତ ଜାଣିଛନ୍ତି ମତେ ରୋଷେଇ ଫୋଷେଇ କିଛି ଆସୁ ହିଁ ନଥିବ।
ହଁ, ସେଇଟା କିଏ ଜାଣୁ କି ନଜର, ମୁଁ ଜାଣିଛି ତୁ ତରକାରୀଟା ଏତେ ପରିମାଣରେ ରାଗ କରିଛୁ।
ହଁ ହଁ ହଁ, ଏବେ ସେଟା ସେ ରିଭିଲ୍ କରନ୍ତୁ, ମୁଁ ରୋଷେଇ କେମିତି କରେ।
ରୋଷେଇ ଆମର ଦିନେ ହେଇଥିଲା, ଲଙ୍କା ତରକାରୀ ହେଇଥିଲା, ତା ସହିତ କୋବିଟା ଫ୍ଲେଭର ଦିଆଯାଇଥିଲା।
କୋବିର ଫ୍ଲେଭର।
ଆକ୍ଚୁଆଲି ଟିକେ କୋବି ତରକାରୀ ମୋର ରାଗ ହେଇଯାଇଥିଲା ବୋଲି ସେ ସେଟା କହୁଛନ୍ତି।
ଏ ସିରିୟସଲି, ମୁଁ ଜାଣିଛି।
ଇଗ୍ନୋର କରନ୍ତୁ।
ଏଇ ନାଇଁ ନାଇଁ, ମୁଁ ଜାଣିଛି।
ଭଲ କଥା କୁହ, ସବୁ ଭଲ କଥା କୁହ, ଶୁଣନ୍ତୁ।
ସେଇ ଦିନ ପରେ କିନ୍ତୁ ଆମର କୋବି ହୁଏ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା।
ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ।
ଏଇ ଯୋଉ ଆସିଲୁ ଯୋଉ ଦିନ।
ହଁ, ଏବେ ନା, ରିସେଣ୍ଟ ଯୋଉଦିନ ଆସିଥିଲୁ ସେଦିନ ଗୋଟେ
ହଁ, ସିରିୟସଲି ଜିଜୁ କହିବେ ବ୍ରାକେଟରେ ମିଛରେ।
ନା।
ଜମା ବି ନୁହେଁ।
ନା, ଏତେ ଇଏ କହିଲେ ମିଛ ଗୁଡା କହିଲେ ସେ ପୁଣି କନ୍ଦା କଟା କରିବ, କିଏ ମୋର ବୁଝେଇବ ପୁଣି ଗଡ଼ିବ
ମୋଟ
ହଁ, ବାସ୍ ସେଇଟା ମାନେ ମୁଁ କନ୍ଦା କଟା କରିବି, ସେଇଟା ତାଙ୍କର ନାଇଁ, ଓରିଟ୍ ନୁହନ୍ତି ସିଏ, କିନ୍ତୁ ମତେ ବୁଝେଇବାଟା ତାଙ୍କ ପାଇଁ ବହୁତ ବଡ ଜିନିଷ, ଯାହା ବି କୁହ।
ଏଠି କିଏ ଶୁଭୁଛି। ଲାଷ୍ଟକୁ ବାଡ଼େଇବାକୁ ପଡ଼ିବ।
ଚାଲେ ଚାଲୁ।
ଆଉ ରୁମରେ ସିନା ଆସିଲେ କୁଟି ଦେଇଥାନ୍ତି, ଆଉ ଶ୍ୱଶୁର ଘରକୁ ଆଇଛି ଟିକେ ଡର ଲାଗୁଛି, ଶଳା ଅଛି ସେଇଥିପାଇଁ।
କୁଟି ଦେଇଥାନ୍ତ।
ଶଳା ଦିଟା ଶଳା ଅଛନ୍ତି ନା।
ହଁ,
ଗଲା।
ହଉନି।
ଆକ୍ଚୁଆଲି ଶ୍ୱଶୁର ଘରକୁ ଆସିକିନା ଟିକେ
ଆଉ ଶାଳୀ ନାହିଁ ବୋଧେ। ଉଇ, ଶାଳୀ ଅଛି ନା ଏଇ।
ହଁ, ଶାଳୀ ବି ଗୋଟେ ଅଛି, ସରି ସରି, ଭୁଲ।
ସେଇଟା ଭୁଲିଗଲ, କହିଲନି, ତାର ମନ ଦୁଃଖ ହେଇଗଲା।
ହଁ।
ବାସ୍ ଏଇଆ ଷ୍ଟୋରି, ଏଇଆ ଜୀବନ ଚାଲିଛି ଏମିତି ଦୁଃଖେ ସୁଖେ।
ତାପରେ
ତାପରେ ଆଉ କଣ?
ହଁ, ତେବେ କୁହ।
ଏଇଆ ଥିଲା ଆମର ଷ୍ଟୋରି, ଆପଣମାନେ ତ ଜାଣିଲେ।
ହଁ, ଆମ ଫ୍ରେଣ୍ଡସିପ୍ ଷ୍ଟୋରି ଆମେ କେବେ ବି ଗୋଟେ କହିଦେବୁ।
ୟେସ୍,
କେବେ ଗୋଟେ ଆସିଯିବ ଇଏ, ପୁଣି କହିଦେବୁ।
ତା ମ୍ୟାରେଜକୁ।
ଏତେ ଜଲ୍ଦି ନୁହଁ ଏବେ, ମୁଁ ଏବେ ଛୋଟ ଛୁଆଟେ, ଏ କେତେ କ'ଣ
ହଉ, ହଁ ତ ଏଡ଼ିକିଟା ହେଇଥିବୁ ଆଉ। ହୁଁ ହୁଁ
ଏତେ ଟୁଇଁସା। ମୋ ମ୍ୟାରେଜକୁ ଖାସ କରିକି ଆସିବ,
ସେ ଏବେଠୁ ଇନଭାଇଟ୍ କଲାଣି କି ମୋ ମ୍ୟାରେଜକୁ ଆସିଯିବ ତମମାନେ। ସେ କେବେ ବାହାଘର?
ଜଣେଇବାକୁ ପଡ଼ିବନି, ତୁ ଆସିବୁ।
ହଁ, ସେଇଟା ତ ନିହାତି ଭାବରେ। ହଁ, ଜିଜୁ ବି ଆସିବେ।
ତ ଆମ ଫ୍ରେଣ୍ଡସିପ୍ ଷ୍ଟୋରି ଏମିତି ନା, ବାସ୍ ଛୋଟ ସେ କହିଦେଉଛୁ। ଯେତେବେଳେ ଫ୍ରେଣ୍ଡସିପ୍ ଉପରେ ଭିଡ଼ିଓ ହବ ସେତେବେଳେ ଭଲସେ କହିବୁ।
ବଣ୍ଡିଙ୍ଗ ପୁରା।
ଏ
ୟେସ୍,
ଖାଲି
କୋ ଫେଭିକ୍ୱିକ୍ ନା ଫେଭିକଲରେ ବଣ୍ଡିଙ୍ଗ ହେଇଛି?
ସିଏ
ସେଇଟା ସେମିତି ନାହିଁ, ହାର୍ଟ ଟୁ ହାର୍ଟ ବଣ୍ଡିଂ।
ଆଉ ହାଟ
ତମେ ବୁଝିପାରିବନି ନା, ଆମ ଭିତରେ କଥା ତମେ ବୁଝିପାରିବନି।
ଆରେ ଗୋଟିଏ ହାର୍ଟ ଦିଅ।
ହଁ, ସେଇଟା ଭିତିରି କଥା, ବଟ୍ ଆଉ କିଏ ଖରାପ ନେବେନି। ବଟ୍ ଫ୍ରେଣ୍ଡସିପ୍ଟା ସେଇଭଳିଆ, ଆଉ ଅଦର କିଛି ନାହିଁ।
ହୁଁ, ନିହାତି ଭାବରେ
ଆମେ ତ ବାସ୍ ସେମିତି ମଜା କରୁଥିଲୁ।
ଚାଲିଥିବ ଆମର ମଜା।
ଯେତେବେଳେ ଆମେ ଆମ ସ୍କୁଲକୁ ଯିବୁ ଆଉ ମୁଁ ଆଣିବି ଗୋଟେ ଦିନ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ହୋଲ୍ ଡେ ଆମ ସ୍କୁଲରେ, ଆମ ସ୍କୁଲ ଲାଇଫ୍ କେମିତି ବିତେଇଥିଲୁ, କେତେ ଫ୍ରେଣ୍ଡ ଥିଲୁ, ସମସ୍ତଙ୍କ ସହିତ ମିଶେଇବା। ତ ସେ ପର୍ଯ୍ୟନ୍ତ ଟାଟା କହିଦିଅନ୍ତୁ।
Bye bye.
And ହଁ,
ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ।
ଯଦି ଆମ ଭିଡ଼ିଓ ଭଲ ଲାଗେ ଆଉ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଟାଟା।
ଟାଟା।
ତମେ ଖାସ୍ ଲୋକ ଜମା କହୁନାହାନ୍ତି, ଆମକୁ କହିବାକୁ ପଡୁଛି।
ଖାସ୍ ଲୋକଙ୍କୁ ବହୁତ ଲାଜ।
ଆମେ ତ ଜମା ନୁହେଁ।